ପ୍ରାୟତଃ ପ୍ରତ୍ୟେକ ଦିନ ବେଆଇନ ଗୋରୁ ବୋଝେଇ ଗାଡ଼ିକୁ ଜବତ କରାଯାଉଛି। ତଥାପି ବି ଗୋ ମାଫିଆମାନେ ବେଫିକର ହୋଇ ବିଭିନ୍ନ କୌଶଳରେ ଗୋ ଚାଲାଣ କରୁଛନ୍ତି। ସେମାନଙ୍କର ଗୋ ଚାଲାଣ ଦେଖିଲେ ଲାଗୁଛି ଯେପରି ସେମାନେ କାହାରିକୁ ଖାତିର କରୁନାହାନ୍ତି। ଗୋ ସୁରକ୍ଷା ବାହିନୀ, ବଜରଙ୍ଗ ଦଳ ଓ ପୋଲିସ ଦ୍ୱାରା ବାରମ୍ବାର ବେଆଇନ ଗୋରୁ ବୋଝେଇ ଗାଡ଼ିକୁ ଜବତ କରାଯାଉଥିଲେ ବି ଗୋ ଚାଲାଣ ରୋକିବାର ନାଁ ଧରୁନାହିଁ। ଅତି ଅମାନୁଷିକ ଭାବରେ ଗାଡ଼ିର କ୍ଷମତାଠାରୁ ଅଧିକ ଗୋରୁ ଭର୍ତ୍ତି କରି ମାଫିଆମାନେ ଚାଲାଣ କରୁଛନ୍ତି। ଗାଡ଼ି ଭିତରେ ଗୋରୁଙ୍କର ଅବସ୍ଥା ଦେଖିଲେ ଆଖିରୁ ଲୁହ ଝରିଯିବ। ଗୋମାତା କୁହାଯାଉଥିବା ଗାଈମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ଗାଡ଼ି ଭିତରେ ବାନ୍ଧି ନିଆଯାଉଛି। ସେହି କ୍ରମରେ ଗୋରୁ ବୋଝେଇ ଦୁଇଟି ପିକଅପକୁ ଜବତ କରିବା ସହ ସେଥିରେ ଥିବା 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ କଟକ ବାଙ୍କି ପୋଲିସ ଉଦ୍ଧାର କରିଛି। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ରହିଥିବା ବେଳେ ବାଙ୍କି ଅଞ୍ଚଳର ଡମପଡ଼ା କୁଶପଙ୍ଗିଠାରେ ସ୍ଥାନୀୟ ଲୋକେ ଓ ବଜରଙ୍ଗ ଦଳର କର୍ମୀମାନେ ଦୁଇଟି ଗାଡ଼ିକୁ କାବୁ କରିବା ସହ ତୁରନ୍ତ କଇଁମୁଣ୍ଡି ଫାଣ୍ଡି ଓ ବାଙ୍କି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବାଙ୍କି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗୋରୁ ଗାଡ଼ିକୁ ଜବତ କରିବା ସହ ସେଥିରେ ଥିବା 40ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରି ଚୌଦ୍ୱାର ଗୋଶାଳାକୁ ପଠାଇଛନ୍ତି। ତେବେ ଗାଡ଼ି ଦୁଇଟିକୁ କାବୁ କରାଯିବା ପୂର୍ବରୁ ଗୋ ମାଫିଆ ଏବଂ ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଚମ୍ପଟ ମାରିଛନ୍ତି। ଏହି ସବୁ ଗୋରୁ ଖୋର୍ଦ୍ଧା ଜିଲ୍ଲା ବାଘମାରି ଅଞ୍ଚଳରୁ ଆସିଥିଲା ବୋଲି ଶୁଣିବାକୁ ମିଳିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସିଏ ତ ବୁଝା ହବ, ସିଏ କ'ଣ ଗୋଟେ କରିବେ ସିଏ।
ଡ୍ରାଇଭର କୁଆଡ଼େ ଗଲା? ଡ୍ରାଇଭର ଆଗ, ଡ୍ରାଇଭର ଧର।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।